ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଇହାଦେ ଟାଇମ୍ ହେଇଗଲାନ 8:30, ଆଉ ମୁଇଁ ମନ୍ଦିର ଯିବା ଲାଗି ବାହାରିଛେ। ଆଜି ସୋମବାର କିନି, ଲାଷ୍ଟ ପାଲି ସୋମବାର। ତ ଚାଲୁନ୍ ଯିମା ମନ୍ଦିର ମୁନ୍ଦ୍ରା ଟିକେ ପୂଜାପୂଜି କରି କରି ଆଏମା। ଆଉ 8:30 ହେଲାନ, ଲେଟ୍ ହେଲାନ, ବାକି ବାହାରୁଛୁ। କାଁ କରବେ, ସକାଲୁ ଟିକେ ରନ୍ଧା ବଢ଼ା କରିଦେଲି ଆଉ ତାପରେ ଯିମା ବୋଇଲି। କାହିଁକି ହଜବେଣ୍ଡ ଆଜି ଟିକେ ଲେଟ୍ରେ କାଲି ଆଇଲେ କିନି ଡ୍ୟୁଟିନୁ, ବେଲେ ଶୁଇଥିଲେ, ନି ଉଠିଥାଇ। ତ ଇହାଦେ ଉଠିଛନ୍, ଗାଧୁଛନ୍ ସେ। ମୁଇଁ ବାହାରିଲିନ, ରନ୍ଧାବଢ଼ା ବି ସବୁ ସାରିଲିନ। ବେଲେ ଆଦର୍ଶ ଖାଇକିରି ସ୍କୁଲ ଯାଏସି କିନି, ବେଲେ ତାର୍ ଲାଗି ଆଗୁ ବନେଇ ବୁନା ଦେସି ଆଉ ତାପରେ ଯିମୁ ବେଲେ ସୁସ୍ତା ହେମୁନ ବୋଇଲି। ଆଉ ରାନ୍ଧି ରୁନ୍ଧା ଦେଲି, ଟିଫିନ୍ ପତର ବି ବନେଇଦେଲିନ। ତ ଚାଲୁନ୍, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଗକେ ଆଗକେ କାଣା କାଣା ହେବା ଯେ ଦେଖମା, ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି କେନ୍ ମନ୍ଦିର ଯିମୁ, କାଣା କରମୁ। ତ ଚାଲୁନ୍, ଟିକେ ପରେ ଫେର୍ ଦେଖା ହେମା।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ବାହାରି ଗଲିନ ମନ୍ଦିର୍ ଲାଗି। ଆଉ ମୁଇଁ ଆଜି ଗୁଟେ ଗ୍ରୀନ୍ ଆଉ ପିଙ୍କ କଲର୍ର ଶାଢ଼ୀଟେ ପିନ୍ଧିଛେଁ। ଆଉ କେନ୍ତା ଲାଗୁଛେ ଆପଣମାନେ କହେବେ କମେଣ୍ଟରେ। ତ ଶାଢ଼ୀ ତ ମୁଇଁ ବେଶୀ ନି ପିନ୍ଧେ, ବାକି କାଁ କରବେ, ହେନ୍ତା କେତେବେଲେ କେନ୍ତା ଟିକେ ପିନ୍ଧିଦେସି। ଗାଁ ଗଲେ ବେଶୀ ଖାଲି ପିନ୍ଧସିନ, ଆଉ ଇନ ଥିଲେ ତ ଶାଢ଼ୀ ପିନ୍ଧବାର୍କେ ମତେ ପସନ୍ଦ ନି ଲାଗେ। କାଏଁ କହ ତ ମୁଇଁ ଶାଢ଼ୀ ସମ୍ଭାଲି ନି ପାରେ କିନି, ହେଥିର୍ଲାଗି ଏକାନ। ତ ଶାଶ୍ ଘର୍କେ ଗଲେ ଯେନ୍ତା କଲେ ବି ପିନ୍ଧସି, ବାକି ଇନ ଥିଲେ ଶାଢ଼ୀ ସୁଢ଼ା ନି ପିନ୍ଧେ, ନାଇଟି ପିନ୍ଧିସିନ। ଆଉ ଜଣେ ମତେ କହୁଥିଲେ, ତମେ ଶାଢ଼ୀ ପିନ୍ଧିକରି ବ୍ଲଗ୍ ନି ବନା ତ କାଁ ହେଲା ଏ ନାଇଟି ପିନ୍ଧିକରି ବୋଲୁଥିଲେ ବେଲେ, ବାକି କାଁ କରବେ, ମୁଇଁ ନାଇଟି ପିନ୍ଧିକରି କାମ୍ କଲେ କିନି ବେଶୀ ମତେ କମ୍ଫର୍ଟ ଲାଗ୍ସି, ଆଉ ଏନ୍ତା ଶାଢ଼ୀ ପିନ୍ଧିକରି ମୁଇଁ ଝାଏଁ ଝପଟ୍ କାମ୍ କବାର୍ କରି ନାଇଁ ପାରେ। ତ ହେଟା ଏ କଥା। ତ ଦେଖୁନ୍, ଇଟା ଘରୁ ବାହାରି ଆସ୍ଲୁ, ଆଉ ବାହାରିକରି ଆସ୍ଲା ପରେ ଇଟା ଆମେ ଭଟଲି ଛକ୍ ପଲେଇ ଆସ୍ଲୁନ। ଆଉ ଇନୁ ଭଟଲି ଛକ୍ନୁ କାଟ୍ମୁ ଲେଫ୍ଟ ସାଇଡ଼୍କେ। ତ ଚାଲୁ ଯିମୁ, ଯେନ୍ ଆଡ଼େ ଭଟଲି ଅଛେ କିନି, ହେ ସାଇଡ଼୍କେ ଆଡ଼କେ ଯିମା। ଆଉ ଆମେ ଇଟା କେନ୍ ମନ୍ଦିର୍କେ ଯାଉଛୁଁ ଯେ ଚାଲୁନ୍, ମୁଇଁ ବତଉଛେଁ ଆପଣମାନଙ୍କୁ ଆଗ୍କେ ଆଗ୍କେ। ତ ଦେଖୁନ୍, ଇଟା ଭଟଲି ଛକ୍ ଆଡ଼କେ ଆଇଲୁ, ଆଉ ଭଟଲି ଯେନ୍ ସାଇଡ଼୍କେ ଅଛେ କିନି ରାସ୍ତା, ତ ହେ ଆଡ଼କେ ଏକା ଯାଉଛୁ ଆମେ ଭଟଲି ରୋଡ଼ ଆଡ଼େ। ତ ଚାଲୁନ୍ ଯିମା। ଦେଖୁନ୍, ଇଟା ଆମର ଓଭରବ୍ରିଜ୍ ପଡ଼ଲାନ, ଆଉ ଯେନ୍ ମେନ୍ ରୋଡ଼ ନି ଯାଇଛେ କେଁ ଫୋର୍ ୱେର, ତ ହେଟା ଫ୍ଲାଏଓଭର। ତ ଦେଖୁନ୍, ଆଗ୍କେ ପଲେଇ ଆସ୍ଲୁନ, ଆଉ ଇଟା ଆମେ ଆସିଛୁଁ ଆମର୍ ବରଗଡ଼ର IDC cement factory ଯେନ୍ କହେସନ୍, ତ ହେନ୍କେ ଆଇଛୁଁ। ତ ଚାଲୁନ୍ ଯିମା। ଆଉ ଇ ସାଇଡ଼୍କେ ଦେଖୁନ୍, ଇଟା ଅଛି କେନ୍ଦ୍ରୀୟ ବିଦ୍ୟାଳୟ, ସେଣ୍ଟ୍ରାଲ ସ୍କୁଲ ଇଟା। ତ ସିମେଣ୍ଟ ଫ୍ୟାକ୍ଟ୍ରି ପାଖେ ଏକା ଅଛି ନ କେନ୍ଦ୍ରୀୟ ବିଦ୍ୟାଳୟ। ତ ଚାଲୁନ୍ ଆମେ ଦେଖୁନ୍, ଇଟା ପହଞ୍ଚି ଆସ୍ଲୁନ ଆମର୍ ସିମେଣ୍ଟ ଫ୍ୟାକ୍ଟ୍ରିର ମେନ୍ ଗେଟ୍ ଇଟା ଏ। ତ ACC cement work ଇଟା ଲେଖା ହେଇଥିଲା ହେନ ସାଇଡ଼୍କେ, ଦେଖିଲେ ଆପଣମାନେ ବୋର୍ଡ଼ରେ। ତ ଚାଲୁନ୍ ଭିତରକେ ଯିମା। ଆଉ ବହୁତ ସୁନ୍ଦର ମନ୍ଦିରଟେ ଅଛେ ଇନ। ଆଉ ଏନ୍ତା ଓକେଜନାଲି ଆମେ କେବେ କେନ୍ତା ଆସି ଯାଏସୁଁ ଇନକେ ପୂଜା କରବାର୍ ଲାଗି, ଆଉ ଭଲ୍ ଲାଗ୍ସି। ଆଉ ପରିବେଶଟା ଭଲ୍ କିନି ବେଲେ ଭଲ୍ ଲାଗ୍ସି। ଆଉ ଏନ୍ତା ସ୍ପେଶିଆଲ୍ ଦିନ ମାନଙ୍କୁ ଗୁଟେ ଗୁଟେ କେନ୍କେ ଯିବାର୍ କଥା, ମୁଇଁ ଭାବସିଁ ବଲୁନ୍ ତ ହେନ୍ତା ବୋଲି। ଆଉ ସବୁବେଲେ ତ ଘର ପୂଜା କରୁଛୁଁ, ତ କେନ୍ କେନ୍ ଦିନ ଗୁଟେ ସ୍ପେଶିଆଲ୍ ପଡ଼ଲେ ଯିବାର୍ କଥା ପୂଜା କରବାର୍ ଲାଗି ମନ୍ଦିର୍କେ। ଆଉ ମନ୍କେ ପୁରା କିନି ବହୁତ ଶାନ୍ତି ମିଲ୍ସି। ଆଉ ଗୁଟେ ନୂଆ ଜାଗାକେ ଯିବେ ବୋଇଲେ ସେନ ମାହୋଲଟା ବି ଚେଞ୍ଜ ହେବା, ଆଉ ମହାପ୍ରଭୁଙ୍କର ଦର୍ଶନ ବି ହେଇଯିବା, ଆଉ ମନ୍ ବି ପୁରା ଶାନ୍ତି ଲାଗ୍ବା। ତ ହେନ୍ତା କଥା ଏ। ତ ଇଟା ଦେଖୁନ୍, ଆସିଛୁ ଆମେ ସକାଲୁ। ଆଉ ସକାଲୁ ବେଲେ କାଣା 9 ବାଜି ଯାଇଥିଲା ନ, ଘରର୍ ସବୁ କାମ୍ ସାରିକରି ମୁଇଁ ଇଟା ଆସ୍ଲି। ଆଉ ଏଇଟା ଦେଖୁନ୍, ଇ ଯେନ୍ ଗେଟ୍ ଦିସ୍ଲା କିନି, ହେ ସାଇଡ଼୍କେ ଭିତରେ ଗୁଟେ ପାର୍କଟେ ଅଛେ ଛୋଟିଆଟେ। ଆଉ ଏ ଭିତରେ କିନି ଦୁର୍ଗା ପୂଜା ବି ହେସି। ଆଉ ଦୁର୍ଗା ପୂଜା ଟାଇମ୍ରେ ବି ମୁଇଁ ଥରେ ଦୁଇଥର ଆସିଥିଲି, ଆଗ ବହୁତ ଦିନ ଆଗରୁ ଆସିଥିଲି, ତ ଦେଖିଛେଁ। ତ ହେଥିର୍ଲାଗି କହୁଛେଁ ଆପଣମାନଙ୍କୁ। ଆଉ ଇନ କିନି ବିଶ୍ୱକର୍ମା ପୂଜା ବି ହେସି। ତ ବିଶ୍ୱକର୍ମା ପୂଜାରେ ଯଦି ଆସ୍ମୁ ବେଲେ ଆପଣମାନଙ୍କର ସାଙ୍ଗେ ଫେର୍ ମୁଇଁ ଭିଡ଼ିଓଟା ସେୟାର କର୍ମି, ଯଦି ଆସିପାର୍ମୁ ବେଲେ କହୁନ୍ ତ। ଆଉ ଡ୍ୟୁଟି ଲାଗି ବୋଲି ହଜବେଣ୍ଡ ସବୁ ନିକେ ଯାଇନି ହୁଏ, ତ କେବେ କେନ୍ତା ଟିକେ ଟିକେ ଟାଇମ୍ ବାହାର କରିକରି ଇଟା ଆଏସୁଁ। ତ ଦେଖୁନ୍, ଆମେ ପହଞ୍ଚି ଆଇଲୁ ନ ମନ୍ଦିର୍ ନିକେ, ଆଉ ବହୁତ ଭିଡ଼ ଥିଲେ। ଆଉ ଇଠାନ୍କେ କିନି ପୁରା ବହୁତ ଲୋକ୍ ଆଏସନ୍, ହେଥିର୍ଲାଗି ବହୁତ ଭିଡ଼। ଆଉ ଟାଉନ୍ ଭିତରେ ଅଛେ କିନି ବେଲେ ହେଥିର୍ଲାଗି ନ। ଆଉ ଟାଉନ୍ ଭିତରେ ଏନ୍ତା ଭଲ୍ ଜାଗାଟେ ଥିବା ବେଲେ ଏକା ଭିଡ଼ ଏକା ହେସନ୍। ତ ଇନୁ ଦେଖୁନ୍, ଆମେ ଇଟା ପ୍ରସାଦ କିଣୁଛୁ, ନଡ଼ିଆ ନୁଡ଼ି। ତ ଦୁଇ ସାଇଡ଼୍ରେ ଦୁଇଟା ଦୁକାନ ଅଛେ। ବାକି କାଁ କରବେ, ଇନ ଗୁଟେ କଥା ମତେ ଟିକେ ଅଡ଼ୁଆ ଲାଗଲା। ପୁରା ହେ ପୂଜା ସାମାନ ଗୁଟେ ନେଲୁ ଯେ 50 ଟଙ୍କା। ଆଉ ଗଲା ପାଲି ଯେନ୍ ଆମେ ଯାଇଥିଲୁ ଦେଓଗାଁ ମନ୍ଦିର, ହେନ 30 ଟଙ୍କା ଥିଲା। ବେଲେ ଗାଁ ଆଉ ଟାଉନ୍ ଭିତରେ ଇଟା ଫରକ୍ ବାଗି ଲାଗ୍ଲା ମତେ ଯେ ଟାଉନ୍ ଭିତରେ ବହୁତ ଦାମ୍ କରୁଛନ୍। ଆଉ ଗାଁକେ ଯାଇଥିଲୁ ଯେ କେଡ଼େ ସୁନ୍ଦର ଦେଖୁନ୍, 30 ଟଙ୍କାକେ ମିଲି ଯାଉଥିଲା ପୂଜା ସେଟ୍, ଆଉ ଇନ ଯେ ପୁରା 50 ଟଙ୍କା। ତ କିଛି ନି, ଚାଲୁନ୍ ଯିମା, ପୂଜା କର୍ମା।
ଆଉ ଦର୍ଶନ କର୍ମା ମହାଦେବ ବାବାଙ୍କର। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଟିକେ ପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛି।
ଦେଇଦେ ମୋଟା।
ତ ଫ୍ରେଣ୍ଡସ୍, ମୋର୍ ପୂଜା ସରିଗଲା। ଇନ ମହାଦେବଙ୍କୁ ମୁଇଁ ଜଲ ଜୁଲା ଚଢ଼େଇଦେଲି। ଆଉ ତାରପରେ ଏଇଟା ମୁଇଁ ତଲକେ ପଲେଇ ଆସିଲିନ। ଆଉ ତଲେ ସେ ପାର୍ଶ୍ୱ ଦେବାଦେବୀ ମାନେ ଯେନ୍ ନାଇଁ ଥିସନ୍ କେ, ତ ଏଇଟା ଅଛନ୍ ଦେଖୁନ୍ ଗଣେଶ ଭଗବାନ। ତ ଗଣେଶ ଭଗବାନଙ୍କର ପୂଜା ବି କରିଦେଲି ମୁଇଁ। ଆଉ ତାର୍ ପାଖେ ସାଇଡ଼୍କେ ଲାଗିକରି ନ ବଜରଙ୍ଗବଲି ବି ଅଛନ୍, ହନୁମାନ ମହାପ୍ରଭୁ। ତ ତାଙ୍କର ବି ଦର୍ଶନ କରାମି, ଚାଲୁନ୍ ଆପଣମାନଙ୍କୁ। ଆଉ ଗୁଟେ ମନ୍ଦିର ବି ଅଛି ସାଇଡ଼୍ କିନ, ଶିବ ମନ୍ଦିରର ପାଖେ ଅଛି ଯେନ୍ ମନ୍ଦିରଟା, ସେଟା ହଉଛି ରାମ ମହାପ୍ରଭୁଙ୍କର ମନ୍ଦିର। ତ ଆପଣମାନେ ବି ଦେଖି ପକଉନ୍ ଆଉ ଦର୍ଶନ କରି ପକଉନ୍। ଆଉ ଇନ ମୁଇଁ ସବୁଆଡ଼େ ବୁଲି ବୁଲି ପୂଜା କଲା ବେଲକେ ହଜବେଣ୍ଡ କାଣା କରୁଛନ୍, ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ବସିଛନ୍ ଯାଇକରି। ଆଉ ମନ୍ଦିରଟା କିଛି ଏନ୍ତା ଦିଶସି ବାହାରୁ। ତ ଇ ମନ୍ଦିରଟା ହଉଛେ, ଇ ଯେନ୍ ଦିଶୁଛେ ସାଇଡ଼୍କେ, ଏଇଟା ହଉଛେ ରାମ ମହାପ୍ରଭୁଙ୍କର ମନ୍ଦିର। ଆରୁ ମନ୍ଦିରର ସାମନେ ମହାପ୍ରଭୁଙ୍କର ପାଦୁକା ଏଇଟା ଅଛି, ଦେଖୁନ୍ ସମସ୍ତେ ପୂଜା କରୁଛନ୍। ଆଉ ଏଇ ମନ୍ଦିରର ବାହାରେ କିଛି ଏନ୍ତା ସିନେରୀ ଅଛି ବୋଇଲେ ଦେଖବାର୍କେ କିଛି ଏନ୍ତା ଲାଗ୍ସି। ଆଉ ସାଇଡ଼୍କେ ଏଇଟା ଦେଖୁନ୍, ଗୁଟେ ଗାର୍ଡେନ୍ ଟାଇପ୍ର ବନା ହେଇଛେ କିନି, ବୋଇଲେ ଘାସ ଲଗା ହେଇଛେ। ତ ହେନ ସମସ୍ତେ ବସିଛନ୍ ଆଉ ହଜବେଣ୍ଡ ବି ହେନ ଯାଇକିରି ବସିଛନ୍। ଆଉ ଇ ଯେନ୍ ମନ୍ଦିର ଦୁଇଟା ଦିଶୁଛେ କିନି, ଇନ ଗୁଟେ ଗଣେଶ ଭଗବାନଙ୍କର ମନ୍ଦିର ଆଉ ଗୁଟେ ବଜରଙ୍ଗବଲିଙ୍କର ମନ୍ଦିର। ତ ବାହାରୁ କିଛି ମନ୍ଦିର ଏନ୍ତା ଦିଶସି।
ତ ଆଉ ଇଟା ଯେନ୍ ମନ୍ଦିର ଅଛେ କିନି, ଶିବ ମହାପ୍ରଭୁ ଅଛନ୍ ମଝିରେ, ଆଉ ସାଇଡ଼୍କେ ଗୁଟେ ଅଛନ୍ ନୀଳମାଧବ, ଆଉ ସେ ସାଇଡ଼୍କେ ଅଛନ୍ ଦୁର୍ଗା ମା। ତ ମନ୍ଦିରର ଭିଉଟା କିଛି ଏନ୍ତା ଅଛି। ତ ବହୁତ ବଢ଼ିଆ ଲାଗ୍ସି, ବହୁତ ଶାନ୍ତି ପରିବେଶ। ଆଉ ସମସ୍ତେ ପୁରା ଫଟୋ ଉଠାବାରେ ବ୍ୟସ୍ତ। ଆଉ ସୁନ୍ଦର ଜାଗା ଗୁଟେକେ ଆସିଲେ ଯଦି ଫଟୋ ନାଇଁ ଉଠାବେ ବୋଇଲେ କାଣା? ତ ହେଥିର୍ଲାଗି ସମସ୍ତେ ଲାଗି ପଡ଼ିଛନ୍ ଯାର୍ ଯାର୍ ଫଟୋ ସେ ସେମାନେ ଉଠାବାର୍କେ। ବାକି କାଁ କରବେ, ହଜବେଣ୍ଡ ଯାଇକରି ବସି ପଡ଼ିଛନ୍ ସେନ। ମୋର୍ ଭିଡ଼ିଓ ଟିକେ ବନେଇଦେବେ ବୋଲି ଭାବୁଥିଲି ଯେ ସେ ଯାଇକରି ସେନ ବସି ଦେଇଛନ୍। ସେ ଜାଣି ଜାଣି ବସିଛନ୍ ବାକି ଲାଗ୍ଲା ମତେ, କାହିଁକି ଭିଡ଼ିଓ ବନେଇ କରବା ବୋଲିଥିବେ ଭାବିଥିବେ ଆର୍ ଯାଇକରି ବସିଛନ୍। ଗଲା ପାଲିରେ ମୁଇଁ ତାହାକୁ କହିଥିଲି ତ ଭିଡ଼ିଓ ବନାଇଦେବ ବୋଲିକିରି, ବୋଇଲେ ଇଥର ବି ବନେଇ କରବା ବୋଲିଥିବେ ଆର୍ ହେଟା ବସିଛନ୍। ଆଉ ସେ ଏନ୍ତା ଜିନିଷ୍ ମାନଙ୍କୁ ଟିକେ ପସନ୍ଦ ନାଇଁ କରନ୍, ଫଟୋ ଭିଡ଼ିଓକେ ବିଲକୁଲ ନାଇଁ ହିଁ ବୋଲସନ୍। ତ ହେନ୍ତା କଥା ଏ। ତାରପରେ ଏଇଟା ଦେଖୁନ୍, ମୁଇଁ ମନ୍ଦିରର ବ୍ୟାକ୍ ସାଇଡ଼୍ ଆଡ଼କେ ପଲେଇ ଆଇଛେଁ। ବ୍ୟାକ୍ ସାଇଡ଼୍ରେ କିଛି ଏନ୍ତା ଅଛି, ଗଛ ମାନେ ଅଛି, ପାଣିର ବି ସୁବିଧା କରାହେଇଛେ। ଆଉ ଇନ କିନି ବିହା, ବ୍ରତ, ଏକ୍ସିଆ ଘର ସବୁ ପୂଜା ବି କରସନ୍ ଏଠାନ। ବେଲେ ଯେନ୍ ମାନେ କରବାର୍ ଥିବା ବୋଲନ୍ ତ ମନ୍ଦିର ମାନଙ୍କୁ ଯେନ୍ ନାଇଁ କରସନ୍ କେଁ ବିହା ବୁହି, ବ୍ରତ ଘର, ଏକ୍ସିଆ ଘର ସବୁ, ବେଲେ ଇନ ବି କରସନ୍। ତ ମୁଇଁ ଆଗରୁ ଆଇଛେଁ କିନି ବୋଇଲେ ହେଥିର୍ଲାଗି ଜାନିଛେଁ ଏଇ ସବୁ କଥା। ଆଉ ଦେଖୁନ୍, ମନ୍ଦିରର ଗୁଟେ ରାଉଣ୍ଡ ମାରି ଆସ୍ଲି। ଆଉ ତାପରେ ମନ୍ଦିର ତଲେ ଇନ ଫେର୍ ଦୁର୍ଗା ମା କି କାଳୀ ମା କି କିଏ ଯେ କିଏ ଜାନ, ମୁଇଁ ତ ନି ଜାନି ପାର୍ଲି। ବାକି ଦେଖୁନ୍, ମା ଗୁଟେ ଅନ୍, ଯିଏ ବି ହଉ ପୂଜା କରୁଛନ୍ ତାହାକେ ସମସ୍ତେ। ବେଲେ ମୁଇଁ ଇଟା ଟିକେ ତାଙ୍କର୍ ଭିଡ଼ିଓଟା ବନେଇ ପକେଇଛେଁ। ଆଉ ଆପଣମାନେ ବି ଦର୍ଶନ କରି ପକଉନ୍। ଆଉ ତାର୍ ପରେ ଘରକେ ଯିମାନ ଆଉ କାଣା। ତ ଦେଖୁନ୍, ତାରପରେ ଆମେ ଏଇଟା ପଲେଇ ଆସିଲୁନ। ଆଉ ହଜବେଣ୍ଡକେ ଡାକଲି ମୁଇଁ, ଆସ ଯିମାନ ବୋଲିକିରି, ବୋଇଲେ ସେ ଆସିଲେ। ତ ଲାଷ୍ଟ ଦେଖି ପକଉନ୍ କେତେ ସୁନ୍ଦର ଜାଗା, କେନ୍ତା ସୁନ୍ଦର ପରିବେଶ, ଆଉ ବହୁତ ମନକେ ଶାନ୍ତି ଲାଗ୍ସି। ଆପଣମାନେ ଯଦି ଏଇ ପାଖର ଆଖର କେନ୍ ଗାଁର ବି ହେଇଛନ୍ ବେଲେ ଆସବେ, ଆଉ ଯଦି ଦୂରରୁ ମୋର ଭିଡ଼ିଓ ବି ଦେଖୁଛନ୍ ତ ଆସିଯିବେ। ଯଦି ବରଗଡ଼କେ ଆସିଲେ ତ ଥରେ ସିଓର ଆମର୍ ସିମେଣ୍ଟ ଫ୍ୟାକ୍ଟ୍ରିର ମନ୍ଦିରକେ ବୁଲବାର୍କେ ଯିବେ। ତ ଭଲ୍ ଲାଗ୍ସି, ସବୁବେଲେ ଖୋଲା ହେଇଥିସି, ତ ଆପଣମାନେ ଯାଇପାରବେ। ତ ଚାଲୁନ୍, ଇନର୍ ଯେନ୍ମାନେ ତ ବରଗଡ଼ର ସେମାନେ ଜାନିଛନ୍, ବାକି ବାହାରର୍ ଯେନ୍ମାନେ ସେମାନଙ୍କୁ ମୁଇଁ କହିଦଉଛେଁ। ତ ଦେଖୁନ୍, ଏଇଟା ବାଇକ୍ ବାହାର କରାଲେନ। ତ ଚାଲୁନ୍ ଘରକେ ଯିମା। ଆଉ ଇ ସାଇଡ଼୍ ଆଡ଼ୁ ଗୁଟେ ରାସ୍ତା ବି ଅଛି। ଆମେ ଗଲାବେଲେ ଗୁଟେ ଅଲଗା ସାଇଡ଼୍ ଆଡ଼ୁ ଯାଇଥିନୁ ରାସ୍ତା, ଆଉ ଏଇଟା ଗୁଟେ ଅଲଗା ସାଇଡ଼୍ ଆଡ଼ୁ ଆସୁଛୁ। ତ ଟିକେ ବାଗିର୍ ଭିଡ଼ିଓ ମୁଇଁ ବନେଇଛେଁ ଏଇଠାନର୍, ଆଉ ବଢ଼ିଆ ଲାଗୁଥିଲା କିନି, ଜଙ୍ଗଲ ଜଙ୍ଗଲ, ତ ହେଥିର୍ ଲାଗି ବନେଇଛେଁ। ଆଉ ଇନ କିନି ସିମେଣ୍ଟ ଫ୍ୟାକ୍ଟ୍ରି ନ ଗୁଟେ ଦାଦା ଘରେ କାମ୍ କରସନ୍ ଆମର୍। ବେଲେ ଆଗରୁ ଆମେ କିନି ଦୁଇ ଘରେ ପାଖେ ପାଖେ ରହୁଥିନୁ ଭଡ଼ାରେ, ବେଲେ ସେମାନେ ରହେସନ୍ କିନି, ବେଲେ ହେଥିର୍ଲାଗି ମୁଇଁ ଜାନିଛେଁ। ତାକର୍ ଘରକେ ଆମେ ଆଏସୁଁ ଯାଏସୁଁ ତ ସବୁବେଲେ, ବେଲେ ହେଥିର୍ଲାଗି ଜାନିଛେଁ ସବୁ କଥା। ଆଉ ତାକର୍ ଘରକେ ଇଟା ବହୁତ ଦିନ ହେଲାନ ବୁଲି ଯାଇନି ପାରବାର୍। ଆରୁ ଏନ୍ତା ଟାଇମ୍ରେ ଆସିଲେ କାଣା ବୁଲି ଯିବେ? ଦେଖୁନ୍, ହରବର ତରବର ପୂଜା କରି ଆଏସୁଁ, ଆଉ ଫେର୍ ଯଦି ବୁଲିଯିବ ବେଲେ ପୁରା ଲେଟ୍ ହେଇଯିବା, ହେଥିର୍ଲାଗି ଏକା ନି ଯାଇନ। ଆଉ ବହୁତ ଏକା ଔଷଧ ହେସନ୍ ସେମାନେ ତାକର୍ ଘରକେ ଗଲେ, ତ ନି ଯାଇପାରି। କାଁ କର୍ମା, ଗୁଟେ ଏକ୍ସଟ୍ରା ଦିନ କେବେ ଗୁଟେ ବାହାର କରି କରି ଯିମା। ଆଉ ଇଟା ଦେଖୁନ୍, ପଲେଇ ଆସ୍ଲୁନ ଯେନ୍ ସେଣ୍ଟ୍ରାଲ୍ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ହେନ୍କେ। ତ ଇଟା ଇ ବାଟୁ ଗଲୁ ବେଲେ ଫେର୍ ଆଉ ଟିକେ ଭିଡ଼ିଓ ବନେଇ ଦେଇଛେ ମୁଇଁ। ଆଉ ଇ ପାଖେ ଗୁଟେ କିନି ଆମର୍ ଗାଁର ଦାଦାଟେ ବି ରହେସନ୍, ତ ତାକର୍ ଘରକେ ବି ଟିକେ ବାଗିର୍ ଆମେ ଯାଇଥିଲୁ ବୁଲି। ଆଉ ସବୁବେଲେ ସେମାନେ ବି କହେସନ୍ ଆମର୍ ଘରକେ ଆଇବ ବୁଲି, ଆଇବ ବୁଲି ବୋଲି। ବେଲେ ହଜବେଣ୍ଡକେ ଯଉଁ ବୋଲୁଥିଲି ବେଲେ ନାଇଁ ଯଉନ, ଲେଟ୍ ହେବା ବୋଲୁଥିଲେ। ବାକି ବେଶୀ ଟିକେ କହେଲି ଯଉଁ ଯଉଁ ଆଇଛୁ ତ ବଏଲି, ବେଲେ ହେଟା ଯାଇଥିଲୁ ତାକର୍ ଘରକେ। ଆଉ ଭିଡ଼ିଓ ମୁଇଁ ତାକର୍ ଘରର୍ କିଛି ନି ବନେଇନ, କାହିଁକି କିଏ ପସନ୍ଦ କରବା ନି କରବା, ତ ହେଥିର୍ଲାଗି। ଆଉ ଦେଖୁନ୍, ସେ ଦାଦା ଘରେ ମାଛ ଚାଷ କରିଛନ୍ ସାଇଡ଼୍ ଆଡ଼େ, ତାକର୍ ଦୁଇଟା କୁଣ୍ଡ ବନେଇଛନ୍ ଆଉ ରଖିଛନ୍ ଚୁଆଁ ଏଡ଼ିକି ଏଡ଼ିକିଟା। ବେଲେ ଏଇଟା ମାଛ ମାନେ ଦେଖୁନ୍ କେତେଟେ ରଖିଛନ୍ ଯେ। ତ ହେଟା ଟିକେ ବାଗିର୍ ଭିଡ଼ିଓ ବନେଇ ଦେଇଛେଁ ମୁଇଁ। ତ କେତେ ମାଛ ଚାଷ କରିଛନ୍ ଦେଖୁନ୍। ଆଉ ଦାନା ଦେଇଦେଲେ ନାନୀ ବେଲକେ କିନି ହେଟା ସବୁ ବାହାରି ଥିଲେ ଆଉ ଖାଉଥିଲେ। ଆଉ ଦୁଇ ଗୁଟେ ଥିରେ ସେଟା ଅଛନ୍ ଆଉ ଗୁଟେ ଥିରେ ଏଇଟା ଦେଖୁନ୍, ଏଥିରଟା ମାନେ ବଡ଼ ବଡ଼ ଅଛନ୍, ତ ବାହାରୁଥିଲେ ଆଉ ଭଲ୍ ଲାଗଲା ଦେଖିକରି। ତ ଆଉ ତାରପରେ ଆମେ ସେନୁ ଦେଖୁନ୍ ପଲେଇ ଆସିଲୁ। ଏଇଟା ଆମର୍ ପଡ଼ାର ଯେନ୍ ମେନ୍ ଗଲିଟା ଏଇଟା। ଆଉ ଆଜି ଆପଣମାନଙ୍କର ମୋର୍ କଥା ଟିକେ ଅଲଗା ଶୁଭଉଥିବା, କାଁ ହେଲା କି ମୁଇଁ ମନ୍ଦିରରୁ ଆସିଲା ପରେ କିନି ମତେ ପୁରା ଜର୍ ହେଇଗଲା, ଥଣ୍ଡା ହେଇଗଲା। ମୁଡ଼େ ଗାଧି ଦେଇଥିଲି କିନି ଆଗରୁ ଟିକେ ଟିକେ ଥଣ୍ଡା ଥଣ୍ଡା ହଉଥିଲା, ଆର୍ ତାପରେ ଫେର୍ ମୁଡ଼େ ଗାଧି ଦେଲି ବେଲେ ଜର୍ ହେଇଗଲା। ତ କାଲି ମୁଇଁ ହେଥିଲାଗି ଭିଡ଼ିଓ ଅପଲୋଡ଼ ବି ନି କରିପାରିଲିନ, ଆଉ ଭଏସ୍ ଓଭର୍ ଦେଇ ନି ପାରିଲେ କାଣା କି ଭିଡ଼ିଓ ଅପଲୋଡ଼ କର୍ମି? ଆର୍ ଆଜି ଇଟା ଲେଟ୍ରେ ଯିବା, ତ ହେନ୍ତା ଏ।
ହାଏ ଫ୍ରେଣ୍ଡସ୍, ତ ଦେଖୁନ୍, ମୋର୍ କାମ ଧନ୍ଦା ସବୁ ସରିଲା। ଆମେ ମନ୍ଦିରରୁ ଆସିଲୁ। ଆଇଲା ପରେ ମୁଇଁ ଫେର୍ ପୁରୀ ଗୁଡ଼ାଦୁ ବନାଲି ଆରୁ ହଜବେଣ୍ଡ ଖାଇଲେ, ଡ୍ୟୁଟି ଗଲେ। ତାପରେ ମୁଇଁ ବି ଖାଇସାରିଲି। ଆଉ 11 ବାଜି ଯାଇଥିଲାନ କିନି, ପୁରା ଭୋକ ଲାଗି ଯାଇଥିଲାନ କେତେନିଟେ। ଆଉ ସେ ମନ୍ଦିର ଯେନ୍ ଯାଇଥିଲୁ, ହେ ପାଖେ ଗୁଟେ ଦାଦା ଘର ରହେସନ୍ କିନି ଆମର୍ ଗାଁର, ବେଲେ ତାକର୍ ଘରକେ ଟିକେ ବାଗିର୍ ବୁଲିଗନୁ, ବେଲେ ଅଧା ଘଣ୍ଟା ଲାଗିଗଲା ସେନ ଫେର୍। ବେଲେ ଘରକେ ଆସୁନ୍ ଆସୁନ୍ ପୁରା 11 ବାଜି ଯାଇଥିଲାନ। ତ କିଛି ଖାଇ ନାଇଁ ଥାଇ କିନି ସକାଲୁ, ବେଲେ ଭୋକ ଲାଗିଥିଲାନ। ସେନ ଫେର୍ ଚା ଦେଇଦେଲେ, ପିଇଦେଲୁ। ତ ହେନ୍ତା ଏ। ତ ଆଜିର ବ୍ଲଗ୍କେ ଇନ ଏଣ୍ଡ କରିଦେମା ନ, ନହେଲେ ବହୁତ ଲମ୍ବା ହେଇଯିବା, ଲମ୍ବା ହେଇଗଲେ ଭଲ୍ ବି ନି ଲାଗେନ। ତ ଚାଲୁ, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖାହେମା। ଆଉ ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗଲା, ତ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ କିଏ ଯଦି ନୂଆ ଅଛ, ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା ଯେ। ଲାଇକ୍ କରବାକେ ଭୁଲି ଯାଏସନ୍, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ରହିଲି, ଟାଟା।